ବାଲେଶ୍ଵର ଫକୀର ମୋହନ ସ୍ଵୟଂଶାସିତ ମହାବିଦ୍ୟାଳୟରେ କ୍ରାଇମବ୍ରାଞ୍ଚ୍ ଟିମ୍। କଲେଜ ଆଗରେ ଲାଗିଥିବା ବିଭିନ୍ନ ସିସିଟିଭିକୁ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ୍ ଟିମ୍। ଘଟଣା ଦିନ କଲେଜ ଆଗରେ କଣ ଘଟିଥିଲା, କଏଦ ହୋଇଥିବା ସମସ୍ତ ଫୁଟେଜକୁ ବର୍ତ୍ତମାନ ଟିକିନିଖି ଯାଞ୍ଚ କରୁଛନ୍ତି କ୍ରାଇମବ୍ରାଞ୍ଚର ଟିମ୍। ଏଫ୍ଏମ୍ କଲେଜରେ ଏବେ କ୍ରାଇମବ୍ରାଞ୍ଚ୍ ଟିମ୍ ସବୁ ଦିଗକୁ ନେଇ ତନାଘନା କରୁଛନ୍ତି, ସିସିଟିଭି ଫୁଟେଜକୁ ମଧ୍ୟ ଚେକ୍ କରୁଛନ୍ତି। ଯେଉଁ ଦିନ ଏ ଘଟଣା ଘଟିଲା, କେମିତି ଘଟିଲା, କେଉଁମାନେ ସବୁ ଉପସ୍ଥିତ ଥିଲେ, ସେ ସବୁ ଦିଗକୁ ବର୍ତ୍ତମାନ ଖୋଲତାଡ଼ କରୁଛି କ୍ରାଇମବ୍ରାଞ୍ଚ୍ ଟିମ୍। କଲେଜ ଆଗରେ ଘଟିଥିବା ଘଟଣାର ଚାଲିଛି ଯାଞ୍ଚ। ଅଧିକ ଆଲୋଚନା କରିବା, ବାଲେଶ୍ୱରରୁ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ବ୍ୟୁରୋ ହେଡ୍ ସତ୍ୟଜିତ ସେନାପତି। ସତ୍ୟଜିତ, କଲେଜରେ କ୍ରାଇମବ୍ରାଞ୍ଚ୍ ଟିମ୍ ପହଞ୍ଚିଛନ୍ତି, ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛନ୍ତି, ଅଧିକ ପଚରାଉଚରା ଜାରି ରଖିଛନ୍ତି। କ'ଣ ଅଧିକ ସୂଚନା ଆପଣଙ୍କ ପାଖରେ?
ବିଲକୁଲ ଭାବରେ ସୋନାଲି, ଦେଖନ୍ତୁ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଗତକାଲି ଯାହା ମଧ୍ୟ କଥା ହେଉଥିଲୁ ଆମେ, ଯାହା କହୁଥିଲେ ଯେ ବର୍ତ୍ତମାନ ସେ କ୍ରାଇମ୍ ପାର୍ଟକୁ ଏକ୍ଜାମିନ୍ କରୁଛନ୍ତି, ଅର୍ଥାତ୍ ଯେଉଁ ଘଟଣା ଘଟିଲା ଏ ଘଟଣା ପଛରେ କେଉଁମାନେ କେଉଁମାନେ ଥିଲେ, କେଉଁମାନେ ପ୍ରବର୍ତ୍ତାଇଥିଲେ, ଆକୁ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନ୍ ଚାଲିଛି। ଆଉ ତାକୁ ନେଇକି ଯଦି ଦେଖିବା ଯେ ଆଜି ଯେ ଦୁଇ ଜଣିଆ ଟିମ୍ ପହଞ୍ଚିଛନ୍ତି, ସେମାନେ ସିସିଟିଭିର ସବୁ ରେକର୍ଡ ଗୁଡ଼ିକୁ ଯାଞ୍ଚ କରୁଛନ୍ତି। ଅର୍ଥାତ୍ କେବଳ କଲେଜ କ୍ୟାମ୍ପସର ତ ହାର୍ଡ ଡିସ୍କ ପ୍ରଥମ ଦିନରୁ ପୋଲିସ ନେଇଯାଇଥିଲା, ତାପରେ କ୍ରାଇମବ୍ରାଞ୍ଚ ହାତକୁ ହସ୍ତାନ୍ତର ହୋଇଛି। କିନ୍ତୁ କଲେଜ ସମ୍ମୁଖରେ ଯଦି ଆପଣ ଦେଖିବେ ବିଭିନ୍ନ ଇନଷ୍ଟିଚ୍ୟୁଟ୍ ରହିଛି, ବ୍ୟାଙ୍କ ରହିଛି, ସେମାନଙ୍କ ପାଖରେ ମଧ୍ୟ ସିସିଟିଭି ରେକର୍ଡ ରହିଛି। ସେଠୁ କିଛି ନା କିଛି ଗୋଟେ କ୍ରାଇମବ୍ରାଞ୍ଚ ହାତରେ ଗୋଟେ ସନ୍ଦେହ ଲାଗିଛି ଯେ ପେଟ୍ରୋଲ କିଏ ଆଣିକି ଦେଇଥିଲା। ବାରମ୍ବାର ଦେଖନ୍ତୁ, ଆମେ ଗୋଟିଏ କଥା ଚର୍ଚ୍ଚା କରୁଛେ ଯେ ପେଟ୍ରୋଲଟି କିଏ ଆଣିକି ଦେଇଥିଲା, ସେ ଛାତ୍ରୀ ଜଣକ ନିଜେ ନେଇକି ଆସିଥିଲେ ନା ତାଙ୍କୁ କିଏ ଦେଇଥିଲା। ଗତକାଲି ଆପଣ ଜାଣିଥିବେ ଯେ ସନ୍ଧ୍ୟାବେଳେ ପାଖାପାଖି ସନ୍ଧ୍ୟା ସମୟରେ ଯେଉଁ ମାଜିଷ୍ଟ୍ରେଟଙ୍କ ପାଖରେ ଜେଏମ୍ଏଫ୍ସି କୋର୍ଟରେ ଦୁଇ ଜଣ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ପୁରା ଘଟଣାକୁ ନିଜ ଆଖିରେ ଦେଖିଛନ୍ତି, ସେ ଦୁଇ ଜଣଙ୍କର ବୟାନ ସେମାନେ 183 ବିଏନ୍ଏସ୍ରେ ତାଙ୍କ ପାଖରୁ ବୟାନ ରେକର୍ଡ କରାଯାଇଛି। ଏବଂ ତାପରେ ଆଜି ସିସିଟିଭି ଯାଞ୍ଚ କରାଯାଉଛି, କଲେଜ ସମ୍ମୁଖରେ ଯେଉଁ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ଅଛି ତାର ସିସିଟିଭି ଯାଞ୍ଚ କରାଯାଉଛି। ଏଇଠୁ ଗୋଟିଏ କଥା ଅନୁମାନ କରାଯାଉଛି ଯେ କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ କୌଣସି ଗୋଟେ ସନ୍ଦେହରେ ରହିଛି ଯେ ଛାତ୍ରୀ ଜଣକ ନିଜେ ନୁହେଁ, ତାଙ୍କୁ କିଏ ଆଣିକି ପେଟ୍ରୋଲ ଦେଇଥିଲା, ଆଉ ଯେ ତାଙ୍କୁ ଆତ୍ମହତ୍ୟା କରିବା ପାଇଁ କିଏ ପ୍ରବର୍ତ୍ତାଇଥିଲା ବା ଏ ଘଟଣା ସେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିବେ ଏକଥା ଆଗରୁ କିଛି ଜଣ ଜାଣିଥିଲେ। ଏଇ ଆଧାରରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ଆଉ ଯାହାକୁ ନେଇକି ଯାହାର ମଧ୍ୟ ଭିଜୁଆଲ ଆମେ ଦେଖାଉଛୁ ଯେ କ୍ରାଇମବ୍ରାଞ୍ଚ ଯେଉଁ ଟିମ୍ ରହିଛନ୍ତି ସେମାନେ ଖୋଲତାଡ଼ କରୁଛନ୍ତି, ବିଭିନ୍ନ ସ୍ଥାନରେ ଯାଇକି ପଚରାଉଚରା କରୁଛନ୍ତି, ସିସିଟିଭି ଯାଞ୍ଚ ମଧ୍ୟ କରୁଛନ୍ତି। ଘଟଣା ଦିନ ପୁରା ସକାଳଠୁ ଆରମ୍ଭ କରିକି ଯେତେବେଳେ ଘଟଣା ଘଟିଲା ଏବଂ ତା ପରବର୍ତ୍ତୀ ସମୟ କାହାର କ'ଣ ରହିଥିଲା ଭୂମିକା ରହିଥିଲା, କିଏ କେଉଁ ସମୟରେ ଯେଉଁ ମୃତ ଛାତ୍ରୀଙ୍କ ସହ କଥା ହେଇଥିଲା, କିଏ କିଏ କଲେଜକୁ ଆସିଥିଲେ, କିଏ କିଏ କଲେଜ ସାମ୍ନାରେ ରହିଥିଲେ, କଲେଜ ଭିତରେ ସେମାନେ କେତେ ସମୟ କଲେଜରେ ରହିଥିଲେ, ମୃତ ଛାତ୍ରୀଙ୍କ ସହିତ ସେମାନେ କେତେ ସମୟ କଥା ହେଇଥିଲେ, ଏ ସବୁ ବାବଦରେ ଗୋଟେ ତଥ୍ୟ ହାସଲ ବର୍ତ୍ତମାନ କ୍ରାଇମବ୍ରାଞ୍ଚ କରୁଛି। ଆଉ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବର୍ତ୍ତମାନ ଏଇ ଯେଉଁ ଷଡ଼ଯନ୍ତ୍ରର କଥା କୁହାଯାଉଛି, ଏ ଷଡ଼ଯନ୍ତ୍ର ଦିଗରେ ହିଁ ବର୍ତ୍ତମାନ ତଦନ୍ତ ଆଗକୁ ବଢ଼ୁଛି। ସୋନାଲି,
ନିହାତି ତେବେ ସତ୍ୟଜିତ, ଆମେ କହିପାରିବା କି ଗୋଟେ ଠୋସ୍ ପ୍ରମାଣ ଆଗକୁ ଖୁବ୍ ଶୀଘ୍ର ମିଳିପାରେ, କାରଣ କିଏ ଛାତ୍ରୀ ଜଣଙ୍କୁ ପ୍ରବର୍ତ୍ତାଇଥିଲା, କିଏ ଆଣି ତାଙ୍କୁ ପେଟ୍ରୋଲ ଦେଇଥିଲା, ଯଦିଓ ସେ ଦିଗରେ ବର୍ତ୍ତମାନ ଟିମ୍ ତନାଘନା ଜାରି ରଖିଛି, ଖୁବ୍ ଶୀଘ୍ର ମଧ୍ୟ ତାର ଗୋଟେ ସଠିକ ପ୍ରମାଣ ଆଗକୁ ଆସିପାରେ।
ବିଲକୁଲ ଭାବରେ ଦେଖନ୍ତୁ, ଆପଣ ଯଦି ଦେଖିବେ ଯେ କାଲି ଯେତେବେଳେ ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ ନିଆଯାଇଛି, ଏଇଠୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଯେତେବେଳେ ପ୍ରତ୍ୟକ୍ଷଦର୍ଶୀ ଦେଖନ୍ତୁ ଗୋଟିଏ ଘଟଣାରେ ସବୁ କିଛି ସେ ଜାଣିଛନ୍ତି। ସେ ଦୁଇ ଜଣ ଛାତ୍ରୀ ଯେଉଁ ରହିଥିଲେ ସେମାନେ ପାଖରେ ବସିଥିଲେ, ସେମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ଯେ ଛାତ୍ରୀ ଜଣକ କେଉଁଠୁ ପେଟ୍ରୋଲ ଆଣିଲେ, ପେଟ୍ରୋଲ ସେ ନିଜେ ଖୋଲିକି ତାଙ୍କ ଦେହରେ ପକେଇଲେ ନା ତାଙ୍କୁ କିଏ ପାଖରେ ଥିଲା ପେଟ୍ରୋଲ ଦେଇଦେଲା ବା ସେ ତାଙ୍କ ବ୍ୟାଗ୍ ଭିତରେ ରଖିଥିଲେ ଏବଂ ମାଚିସ୍ କିଏ ଲଗେଇଲା, ସେ ସମୟରେ ପାଖ ଆଖରେ ଯେଉଁମାନେ ଥିଲେ ସେମାନଙ୍କର କ'ଣ ଭୂମିକା ଥିଲା, କିଏ ଭିଡ଼ିଓ ଉଠାଉଥିଲା ବା ଆଉ କିଛି ଜଣ ଯେଉଁ ସିସିଟିଭିର ବ୍ଲାକ୍ ପଏଣ୍ଟରେ ଛିଡ଼ା ହେଇଥିଲେ କି, ଏଭଳି ଅନେକ କଥା ଅଛି ଯେଉଁମାନଙ୍କର ତାଙ୍କର ଯେଉଁ ପ୍ରତ୍ୟକ୍ଷଦର୍ଶୀ ଥିଲେ ତାଙ୍କ ବୟାନରେ ନିଶ୍ଚିତ ଭାବରେ ସେମାନେ ଦେଇଥିବେ, କାରଣ ସେମାନେ ଆଖିରେ ଦେଖିଛନ୍ତି, ତାଙ୍କ ଆଖି ଆଗରେ ଘଟଣା ଘଟିଛି। ତେଣୁ ବର୍ତ୍ତମାନ ଯଦି ତା ପରେ ଦିନର ବୟାନ ରେକର୍ଡ ପର ଦିନର ଯଦି ଆପଣ ଦେଖିବେ, ଯେତେବେଳେ କ୍ରାଇମବ୍ରାଞ୍ଚ ଆସୁଛି ଏବଂ କଲେଜ ସମ୍ମୁଖରେ ଯେତେବେଳେ ସବୁ ଇନଷ୍ଟିଚ୍ୟୁଟ୍ ଗୁଡ଼ିକର ସିସିଟିଭି ସଂଗ୍ରହ କରୁଛି, ଏଇଠୁ ଗୋଟିଏ କଥା ଅନୁମାନ କରାଯାଉଛି ଯେ କ୍ରାଇମବ୍ରାଞ୍ଚ ହାତରେ ଗୋଟେ କ'ଣ ଠୋସ୍ ପ୍ରମାଣ ଲାଗିଛି, ଆଉ ଯାହାକୁ ନେଇକି ଆଗକୁ ଏ ତଦନ୍ତ ବଢ଼ୁଛି। ଆ ପଛରେ ଯେଉଁମାନେ ରହିଛନ୍ତି, ଏ ପୁରା ଘଟଣା ପଛରେ ଯେଉଁମାନେ ରହିଛନ୍ତି ବା ଯେଉଁମାନେ ପ୍ରବର୍ତ୍ତାଇଥିଲେ, ଯେଉଁମାନେ ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ଗୋଟେ ପ୍ରକାର ଉସ୍କାଇଥିଲେ, ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ବର୍ତ୍ତମାନ ଚେଷ୍ଟା ଚାଲିଛି। ହୁଏତ କିଛି ଜଣଙ୍କ ପାଖରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପହଞ୍ଚିଲାଣି ଆଉ ସେ ଦିଗରେ ମଧ୍ୟ ତଦନ୍ତ ଆରମ୍ଭ କରାଗଲାଣି।
ନିଶ୍ଚିତ ଭାବେ ବର୍ତ୍ତମାନ ତଦନ୍ତକୁ ବ୍ୟାପକ କରାଯାଉଛି। ଯେଉଁମାନେ ଛାତ୍ରୀଙ୍କୁ ପେଟ୍ରୋଲ ଦେଇଥିଲେ, କିଏ ନିଆଁ ଲଗାଇଥିଲା, ସବୁକୁ ନେଇ ବର୍ତ୍ତମାନ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚର ଟିମ୍। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ଅଧିକ ଆଲୋଚନା ପାଇଁ।